ପାକିସ୍ତାନରେ ଜଳପ୍ରଳୟ ଭୟଙ୍କର ହେବାରେ ଲାଗିଛି ବନ୍ୟା। ଅଭୂତପୂର୍ବ ବନ୍ୟାରେ ହଜାର ହଜାର ଘର ଭାସି ଯାଇଥିବା ବେଳେ ବେଘର ହୋଇଛନ୍ତି ଲକ୍ଷ ଲକ୍ଷ ଲୋକ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା ପ୍ରାୟ ୧,୦୦୦ ହୋଇଥିବାବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି ୩୫୦ରୁ ଅଧିକ ଶିଶୁ। ବେଘର ହୋଇଛନ୍ତି ପ୍ରାୟ ୩ କୋଟି ଲୋକ। ବନ୍ୟାର ଭୟଙ୍କର ଛାତିଥରା ଦୃଶ୍ୟ ବିଶ୍ୱବାସୀଙ୍କୁ ବିଚଳିତ କରିଛି। ବନ୍ୟାର ଭୟଙ୍କରକୁ ନେଇ ପାକିସ୍ତାନ ସରକାର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ସିନ୍ଧ ପ୍ରଦେଶ। ସେଠାରେ ବନ୍ୟା ନାହିଁ ନଥିବା କ୍ଷତି କରିଛି ବୋଲି ସୂଚନା ଦେଇଛି ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି। ସିନ୍ଧୁ ଓ ସ୍ୱାତି ନଦୀରେ ବନ୍ୟା ପ୍ରକୋପ ଜୋର ରହିଥିବା ବେଳେ ଅବବାହିକାରେ ଜାରି ରହିଛି ଜଳପ୍ରଳୟ। ବେଲୁଚିସ୍ତାନରେ ମୃତ୍ୟୁ ସଂଖ୍ୟା ପ୍ରାୟ ୨୫୦ ହୋଇଥିବା ବେଳେ ଖାଇବର ପଖ୍ତୁନଖୱା ଓ ପଞ୍ଜାବରେ ମଧ୍ୟ ନାହିଁ ନଥିବା କ୍ଷତି ହୋଇଛି। ଚଳିତ ମାସରେ ପାକିସ୍ତାନରେ ବର୍ଷା ପରିମାଣ ୨୪୧% ବଢ଼ିବା ଯୋଗୁଁ ଅଧିକାଂଶ ନଦୀରେ ଘଟିଛି ଜଳପ୍ରଳୟ।
ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ କ୍ଷେତ୍ରରେ ଏ ପାକିସ୍ତାନର ଜଳପ୍ରଳୟକୁ କେମିତି ଦେଖୁଛନ୍ତି ଏବଂ ବଡ଼ କଥା ହେଲା ଏଭଳି ସ୍ଥିତି ଆହୁରି କେତେ ଦିନ ଲାଗି ରହିବ, ଯେହେତୁ ପାଣିପାଗରେ ମଧ୍ୟ ଅନେକ ପରିବର୍ତ୍ତନ ଆମେ ସେଠାରେ ଦେଖୁଛୁ?
ନମସ୍କାର। ଆପଣ ଯେମିତି କହିଲେ, ମାସିଭ ଇମ୍ପାକ୍ଟ ଚାଲିଛି ବର୍ତ୍ତମାନ ବର୍ଷାର, ତାପରେ ଫ୍ଲଡର। ଲକିଲି ବର୍ଷା ଆଉ 24 ଘଣ୍ଟା ପରେ କମିଯିବାର ବହୁତ ସମ୍ଭାବନା ରହୁଛି, କିନ୍ତୁ ଫ୍ଲଡର ଯୋଉ ଇମ୍ପାକ୍ଟ ହେଇଛି, ବହୁତ ଇମେନ୍ସ ଇମ୍ପାକ୍ଟ ହେଇଛି। ବର୍ତ୍ତମାନ ଯୋଉ ଡାଟା ଆସୁଛି, ଲାଗୁଛି 30ଟା ଆମର ଯୋଉ ୱାଟର ଡ୍ୟାମ ତାଙ୍କର ଅଛି, ସବୁ ବ୍ରିଚ୍ ହେଇଛି, 150 ବ୍ରିଜେସ୍ କୋଲାପ୍ସ ହେଇଯାଇଛି ଆଉ ନିୟର ଆବାଉଟ 980 କ୍ୟାଜୁଆଲିଟି ଆସିଲାଣି। ଇଏ ଗୋଟେ ଇମେନ୍ସ ସିଚୁଏସନ ସେ କଣ୍ଟ୍ରି ପାଇଁ ଆଉ ଇଏ ଗୋଟେ ଜଳବାୟୁ ପରିବର୍ତ୍ତନ ଡାଇରେକ୍ଟ ଇମ୍ପାକ୍ଟ, ଯୋଉଟା କି ଆମର ପୁଅର ଭଲନରେବଲ କଣ୍ଟ୍ରି ମାନେ ଆଡପ୍ଟ କରିପାରି ନାହାନ୍ତି। ତାର କନସିକ୍ୱେନ୍ସ ଆମେ ଦେଖୁଛୁ ବର୍ତ୍ତମାନ। କିନ୍ତୁ ଲାଗୁଛି ସେପ୍ଟେମ୍ବର ବି ଆକ୍ଟିଭ ରହିବ। ସେପ୍ଟେମ୍ବର ବି ଗୋଟେ ରେନଫଲ ସାଇକେଲ ଷ୍ଟାର୍ଟ ହବ 5 ଅନୱାର୍ଡ। ଆମ ଓଡ଼ିଶାରୁ ନେଇକି ଅପ୍ ଟୁ ପାକିସ୍ତାନ ପର୍ଯ୍ୟନ୍ତ ବି ଇମ୍ପାକ୍ଟ କରିପାରେ। ତେଣୁ ବହୁତ ଟଫ୍ ସିଚୁଏସନ, କିନ୍ତୁ ଏଇଟା ଗୋଟେ ୱେକଅପ୍ କଲ୍ ସବୁ କଣ୍ଟ୍ରି ମାନଙ୍କ ପାଇଁ କି ଚାଇନାରେ ସେମିତି ହିଟ୍ ୱେଭ୍ ଚାଲିଛି, ୟୁରୋପରେ ହିଟ୍ ୱେଭ୍ ଚାଲିଛି ଆଉ ଆମର ପ୍ରଶାନ୍ତ ମହାସାଗରରେ ଇଣ୍ଟେନ୍ସ ଟାଇଫୁନ ଫର୍ମେସନ ହଉଛି। ତେଣୁ ଇଏ ଗୋଟେ ୱେକଅପ୍ କଲ୍ କି ଆମେ ବର୍ତ୍ତମାନ ଧୀରେ ଧୀରେ ନିଜକୁ
୨୪୧% ଅଧିକ ବର୍ଷା ହେବା ଆକୁ ଆମେ ଏକ୍ସେପସନାଲ ବୋଲି ଭାବିବା?
ଆଜ୍ଞା, 240% ଅଧିକା ବର୍ଷା ହେଇଛି, କାରଣ ଏଇ ଯୋଉ 13ରୁ 15 ସିଷ୍ଟମ ଗଲା ଆଉ 17ରୁ 19 ସିଷ୍ଟମ ଗଲା। 17ରୁ 19 ଯୋଉ ସିଷ୍ଟମଟା ଆମର ଏପଟୁ ଗଲା, ସେ ଗଭୀର ଅବପାତ ହେଇକି ଅଲମୋଷ୍ଟ 6 ଦିନ ରହିଲା। ଆମର ଏଠୁ ସେ ପାସ୍ କରିଗଲା 21 ଆଡେ, କିନ୍ତୁ ସେ 26 27 ପର୍ଯ୍ୟନ୍ତ ଗଭୀର ଅବପାତ ହେଲା ଆଉ ବହୁତ ବର୍ଷା ଦେଇଛି। ତା ସହିତ ବି ତାଙ୍କର ଯୋଉ ରିଭରର ଯୋଉ ଆମର ଯୋଉ ସ୍ୱାତ ରିଭର, ସେ ବୋଧେ 2010ରେ ଗୋଟେ ଫ୍ଲଡ ଆସିଥିଲା। ସେଠି କାପାସିଟି ତାଙ୍କର ୱାଟର ଥିଲା 210,000 କ୍ୟୁସେକ୍, କିନ୍ତୁ ସେଟା ବର୍ତ୍ତମାନ ବଢି ଯାଇକି 228,000 କ୍ୟୁସେକ୍ ହେଇଯାଇଛି।
ନିହାତି ସାର୍, ଅଧିକ ପରିମାଣରେ ବର୍ଷା ହେବା ଯୋଗୁଁ ଏଭଳି ସ୍ଥିତି ଘଟିଛି ଏବଂ ଯେହେତୁ 241% ବର୍ଷାର ପରିମାଣ ରହିଛି, ଯାହାକି ସର୍ବାଧିକ, ଯେଉଁଥିପାଇଁ ଏଭଳି ସ୍ଥିତି ଉପୁଜିଛି ପାକିସ୍ତାନରେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ମତାମତ ପାଇଁ। ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଏ ବାବଦରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।